ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଶ୍ରୀମା'ଙ୍କ ପଣ୍ଡିଚେରୀ ଆଗମନ। ଶ୍ରୀମା'ଙ୍କ ପଣ୍ଡିଚେରୀ ଆଗମନ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି। ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମଗ୍ର ଭାରତର ବିଭିନ୍ନ ପ୍ରାନ୍ତରୁ ଯୋଗଦାନ କରିଥିବା ସମସ୍ତ ଭାଇ ଅପାମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ବାସ୍ତବରେ ଏଇଭଳି ଏକ ସଙ୍କଟ ମୁହୂର୍ତ୍ତରେ ଆଜି ମାଙ୍କର ବିଶେଷ ଶକ୍ତିକୁ ଆମେ ସମସ୍ତେ ଆବାହନ କରୁଛେ। ସମଗ୍ର ବିଶ୍ୱକୁ ସେ ଯେମିତି ଆଗକୁ ନେଇକି ଯାଆନ୍ତି ସୁନ୍ଦର ଭାବରେ। ଆଜିର ଦିନଟି ବି ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରଥମ କରି ମା ପଣ୍ଡିଚେରୀ ଆସିଥିଲେ ଏବଂ ପୁଣି ସେ ଫେରି ଯାଇଥିଲେ। ତାପରେ ଆଉ ଥରେ ସିଏ ପଣ୍ଡିଚେରୀକୁ ପୁଣି ଆସିଲେ ଏବଂ ଆଉ କେବେ ବି ପଣ୍ଡିଚେରୀରୁ ସେ ଯାଇନାହାନ୍ତି। ସେ ନିଜର ଅନ୍ତର ଭିତରୁ ଭାରତ ବର୍ଷକୁ ନିଜ ଦେଶ ଭାବରେ ସ୍ୱୀକାର କରିଥିଲେ ଏବଂ ଆଧ୍ୟାତ୍ମିକତାର ଯୋଉ ନୂଆ ଅଧ୍ୟାୟଟି ସେ ସମଗ୍ର ମାନବ ଜାତି ପାଇଁ ଯୋଡ଼ିଦେଲେ, ତାହା ଯୁଗ ଯୁଗ ଧରିକି ମାନବକୁ ଯଥାର୍ଥ ପଥରେ ଆଗକୁ ନେଇକି ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର ଦିନରେ ସମଗ୍ର ବିଶ୍ୱବାସୀ ପାଇଁ ପଣ୍ଡିଚେରୀରୁ ଆସିଥିବା ବାଣୀଟିକୁ ମୁଁ ପ୍ରଥମେ ପଠନ କରୁଛି, ତାପରେ ଆମେ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ମାଙ୍କର ଗୋଟିଏ ବାଣୀରୁ ଆଜିର ମେସେଜଟି ଆସିଛି ଏବଂ ଏଇ ଯୋଉ ବାଣୀଟି ନିଶ୍ଚିତ ଭାବରେ ପୃଥିବୀର ଯୋଉ ଭବିଷ୍ୟତକୁ ସୁନ୍ଦର କରିବ, ଯଦି ମାନବ ଜାତି ସେ କଥାଟିକୁ ପାଳନ କରିକି ଯଦି ଆଗକୁ ବଢେ। କହୁଛନ୍ତି ଯେ the future of the earth, ପୃଥିବୀର ଯୋଉ ଭବିଷ୍ୟତ ରହିଛି ତାହା ନିର୍ଭର କରୁଛି ମାନବ ଚେତନାର ପରିବର୍ତ୍ତନ ଉପରେ। The future of the earth depends on a change of consciousness. The only hope for the future is in a change of man's consciousness, and the change is bound to come. ପୃଥିବୀର ଭବିଷ୍ୟତ ନିର୍ଭର କରୁଛି ଚେତନାର ପରିବର୍ତ୍ତନ ଉପରେ ଏବଂ ଏଇ ଭବିଷ୍ୟତ ପାଇଁ ଯୋଉ ଆଶା ଯଦି କିଛି ରହିଛି ତାହା ନିର୍ଭର କରୁଛି ମାନବ ଚେତନାର ପରିବର୍ତ୍ତନ ଉପରେ। ତେଣୁ ଗୋଟେ ସାମଗ୍ରିକ ଚେତନାର ପରିବର୍ତ୍ତନ ଏବଂ ମାନବ ଚେତନାର ପରିବର୍ତ୍ତନ, ଏ ଦିଟା ଉପରେ ବହୁତ କିଛି ନିର୍ଭର କରିକିରି ରହିଛି। ଗୋଟେ ସାମଗ୍ରିକ ଚେତନାର ପରିବର୍ତ୍ତନ ଗୋଟେ ସାଧାରଣ ମଣିଷ ପାଇଁ କରିବା ସମ୍ଭବ ନୁହଁ। ତା ପାଇଁ ଅବତାର ଆସନ୍ତି, ତା ପାଇଁ ବିଭୂତି ଆସନ୍ତି ଏବଂ ସେ ମହାନ କାର୍ଯ୍ୟଟିକୁ ସେ କରିକି ଯାଆନ୍ତି। ଯେତେବେଳେ ହଠାତ୍ କରି ଆମେ ଦେଖୁ ଯେ ସବୁ ମନୁଷ୍ୟ ମାନଙ୍କର, ସବୁ ପ୍ରାଣୀ ସକଳର ତାଙ୍କର ଚିନ୍ତା, ତାଙ୍କର ଭାବନା ସବୁ ଭିତରେ ଏକ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ହଠାତ୍ କରି ସବୁ କିଛି ପରିବର୍ତ୍ତିତ ହୁଏ, ଜୀବନର ଲକ୍ଷ୍ୟ ବିଷୟରେ ସମସ୍ତେ ସଚେତନ ହେବାକୁ ଆରମ୍ଭ କରନ୍ତି। ତେଣୁ ଏଇଟା ହଉଛି ଗୋଟେ ସାମଗ୍ରିକ ଚେତନାର ପରିବର୍ତ୍ତନ, ଯାହାକି ଗୋଟେ ଉଚ୍ଚତର ଶକ୍ତି ଏଠି ସମ୍ଭବ କରେ। ଏବଂ ଦ୍ୱିତୀୟ କଥା କହୁଛନ୍ତି ଆମ ନିଜର ଯୋଉଟା ମଣିଷ ଚେତନାର ପରିବର୍ତ୍ତନ, ଏବଂ ଏଇ ଚେତନାର ପରିବର୍ତ୍ତନଟି is bound to କମ୍, ନିଶ୍ଚିତ ଭାବରେ ଆସିବ। But it is left to men to decide if they will collaborate for this change or Or if it will have to be enforced upon them by the power of crushing circumstances. ବିଭିନ୍ନ ସଂଘାତ ଭରା ପରିସ୍ଥିତି ଭିତରେ ଦେଇକରି ଏ ପରିବର୍ତ୍ତନଟି ଆସିବ ନା ଆମେ ଖୁସିର ସହିତ ସେଇ ପରିବର୍ତ୍ତନଟିକୁ ଗ୍ରହଣ କରିନେବା, ଏଇଟା ଆମ ନିଜ ଉପରେ ନିର୍ଭର କରୁଛି। ତେଣୁ ଆମେ ସମସ୍ତେ ଅନୁଭବ କରିସାରିଲେଣି, ଯଦି ଭଗବାନ ଏ ଯୋଉ କ୍ରାସିଂ ସର୍କମଷ୍ଟାନ୍ସେସ୍ ଭିତର ଦେଇକରି ଯଦି ପରିବର୍ତ୍ତନଟି କରେଇବେ, ତାହା କେତେ ଭୟଙ୍କର ହବ, ତାର କିଛି ଆଭାସ ଆମେ ସମସ୍ତେ ପାଇପାରୁଛେ। ତେଣୁ କଥାଟିକୁ ଶୁଣିବା ଏବଂ ଅନୁଭବ କରିବା ଯେ ବାସ୍ତବରେ ଯଦି ଆମେ ସହଯୋଗ କରନ୍ତେ, ଯଦି ଆମେ ଜାଗ୍ରତ ହେଇଯାଆନ୍ତେ, ତାହେଲେ ଅନେକ କିଛି କଥା ସହଜରେ ଘଟନ୍ତା। ତେଣୁ ମା ଆମକୁ କହୁଛନ୍ତି, "So wake up and collaborate." Swami Vivekananda ଥରେ ସେମିତି କହିଥିଲେ, "ଉତ୍ତିଷ୍ଠତ ଜାଗୃତ ପ୍ରାପ୍ୟ ବରାନ୍ ନିବୋଧତ", ଉଠ, ଜାଗ୍ରତ ହୁଅ। ସେମିତି ମା କହୁଛନ୍ତି, "So wake up and collaborate." କେତେ ଆଉ ତୁମେ ସେ ଅଜ୍ଞାନତା ଭିତରେ, ଅନ୍ଧକାର ଭିତରେ ବୁଡ଼ିକିରି ରହିଥିବ? ଜାଗ୍ରତ ହୁଅ ଏବଂ ଏଇ ଯୋଉ ବିରାଟ କାର୍ଯ୍ୟ ଚାଲିଛି, ସେଇଥିରେ ସହଯୋଗ କର। ତେଣୁ ଆମେ ନିଶ୍ଚିତ ଭାବରେ ସେ ଭଗବତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଆଗକୁ ବଢିବା। ଆଜିର ଦିନ ଏକ ବିଶେଷ ଦିନ ଏବଂ ଏଇ ଦିବସକୁ କୁହାଯାଏ ଯେ ବିରୋଧୀ ଶକ୍ତିମାନଙ୍କ ଉପରେ ଗୋଟେ ବିଜୟର ଦିବସ ଭାବରେ ପାଳନ କରାଯାଏ। ମାଙ୍କର ଗୋଟେ ମେସେଜ ରହିଛି ଆଜିର ଦିବସକୁ ନେଇକରି। ଏପ୍ରିଲ 24, 1920ରେ ମା ପଣ୍ଡିଚେରୀକୁ ଆସିଥିଲେ। The anniversary of my return to Pondicherry, which was the tangible sign of the sure victory over the adverse forces. ମାଙ୍କର ଯୋଉ ପଣ୍ଡିଚେରୀକୁ ଆଗମନ ଆସୁରିକ ଶକ୍ତିମାନଙ୍କ ଉପରେ ଗୋଟେ ବିଜୟର ଦିବସ ଭାବରେ ଆମେ ପାଳନ କରୁଛେ। କିନ୍ତୁ ଯେତେବେଳେ ଏଇ କଥାଟିକୁ ଆମେ ଆମର ସାଧାରଣ ମାନବିକ ଦୃଷ୍ଟିକୋଣରୁ ଦେଖୁ ଯେ ମାଙ୍କର ଆଗମନ ସମଗ୍ର ଯୋଉ ବିରୋଧୀ ଶକ୍ତିମାନଙ୍କ ଉପରେ ଗୋଟେ ବିଜୟର ଦିବସ, ସେଇଟା ହୁଏତ ଗୋଟେ ସାଧାରଣ ଚକ୍ଷୁକୁ ବୁଝାଯାଇ ନପାରେ, ସାଧାରଣ ମନ ତାକୁ ବୁଝି ନପାରେ। କାରଣ ଏବେ ପର୍ଯ୍ୟନ୍ତ ଆମେ ବିଶ୍ୱରେ ଦେଖୁଛୁ ଯେ ଅନେକ ପ୍ରକାରର ଘାତ ସଂଘାତ ଆମ ଜୀବନ ଭିତରେ ଆସୁଛି। ଦୁଃଖ ଯନ୍ତ୍ରଣାର ସମ୍ପୂର୍ଣ୍ଣ ଭାବରେ ଅବସାନ ହେଇନି କିମ୍ବା ସମଗ୍ର ଭାବରେ ବିଶ୍ୱରୁ ଯୋଉ ସବୁ କୁକାର୍ଯ୍ୟ ଗୁଡ଼ିକ ଅଛି, ତାହା ଚାଲିଯାଇନି। କିନ୍ତୁ ଯଦି ଆମେ ଗୋଟେ ବୃହତ ଦୃଷ୍ଟିରୁ ଚିନ୍ତା କରିବା, ତାହେଲେ ଦେଖିବା ଯେ କ୍ରିୟାଟି ଅତ୍ୟନ୍ତ ତ୍ୱରାନ୍ୱିତ ହେଇଛି ଏବଂ ସେଇଥିପାଇଁ ବୋଧେ ଏମିତି ହଠାତ୍ କରି ସେ ଶକ୍ତି ଗୁଡ଼ିକ ପ୍ରତିରୋଧ କରିବାକୁ ଆରମ୍ଭ କରିଛନ୍ତି, କାରଣ ତାଙ୍କର ସମୟ ଶେଷ ହେଇ ଆସିଲାଣି। ମାଙ୍କର ଜନ୍ମ ଆରମ୍ଭରୁ ସେ କାର୍ଯ୍ୟଟିକୁ କରୁଛନ୍ତି। ପଣ୍ଡିଚେରୀ ଆସିବା ଏବଂ ଶ୍ରୀ ଅରବିନ୍ଦଙ୍କ ସହିତ ଦେଖା ହେବା ନିଶ୍ଚିତ ଭାବରେ ବିଶ୍ୱ ଇତିହାସ ପାଇଁ ଏକ ବିରାଟ ବଡ଼ ତାତ୍ପର୍ଯ୍ୟ ବହନ କରେ। ଶ୍ରୀ ଅରବିନ୍ଦ ଗୋଟିଏ ଜାଗାରେ ବର୍ଣ୍ଣନା କରିଥିଲେ ଯେ ଏଇ ବିଶ୍ୱ ଇତିହାସରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା ଏବଂ ସେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ କହୁଛନ୍ତି। କଣ ସେଗୁଡ଼ିକ? There are four very great events in history: the siege of Troy, the life and crucifixion of Christ, the exile of Krishna in Vrindavan, and the colloquy with Arjuna on the field of Kurukshetra. ଚାରୋଟି ଘଟଣା। ଗୋଟିଏ କହୁଛନ୍ତି ଯୋଉ ଟ୍ରୟ ଯୁଦ୍ଧ ହେଇଥିଲା ତା ବିଷୟରେ। ଦ୍ୱିତୀୟଟାକୁ କହୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ କ୍ରୁସିଫିକେସନ ହେଇଥିଲା ତାରି ବିଷୟରେ ଏବଂ ବୃନ୍ଦାବନରୁ ଯୋଉ ଶ୍ରୀକୃଷ୍ଣଙ୍କର ଚାଲିଯିବା ତା ବିଷୟରେ ଏବଂ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ ଭିତରେ ଯୋଉ ସମ୍ବାଦଟି ହେଇଥିଲା, ଏଇ ଚାରୋଟି ଘଟଣା ବିଶ୍ୱ ଇତିହାସରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ କହିକି ଶ୍ରୀ ଅରବିନ୍ଦ ଏଠି ବର୍ଣ୍ଣନା କରିଛନ୍ତି। କିନ୍ତୁ ୟା ପରେ ଆଉ ଗୋଟେ ଯଦି କୋଉ ବିରାଟ ଘଟଣାଟି ଘଟିଥିବ, ସେଇ ଘଟଣାଟି ହଉଛି ନିଶ୍ଚିତ ଭାବରେ ମା ଏବଂ ଶ୍ରୀ ଅରବିନ୍ଦଙ୍କର ସାକ୍ଷାତ ଏବଂ ପଣ୍ଡିଚେରୀରେ ରହିକି ତାଙ୍କର ସାଧନା। ଏଇଟା ନିଶ୍ଚିତ ଭାବରେ ବିଶ୍ୱ ଇତିହାସ ପାଇଁ ସବୁଠାରୁ ବଡ ଘଟଣା ବର୍ତ୍ତମାନ ସମୟ ପାଇଁ। ଥରେ ଯଦି ଆମେ ଟିକେ ଚିନ୍ତାଶୀଳ ହବା ଏବଂ ଟିକେ ଦେଖିବା ଯେ ସେଇ ସମୟରେ ପୃଥିବୀର ଅବସ୍ଥା ବାସ୍ତବରେ ଯୋଉ ମା ବହିରେ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଯୋଉ ସବୁ ଜଗତ ରହିଛି ତା ମଧ୍ୟରେ ପୃଥିବୀର କ୍ରମ ବିବର୍ତ୍ତନର ଧାରା ସଙ୍କଟପୂର୍ଣ୍ଣ। ପୃଥିବୀ ଏକ ବିରାଟ ବଡ ସଙ୍କଟ ଅବସ୍ଥା ଭିତର ଦେଇକରି ଗତି କରୁଛି ଏବଂ ତାକୁ ରକ୍ଷା କରିବା ପାଇଁ ଏଇଠି ଭଗବାନ ଅବତାର ନେଇଛନ୍ତି। ସ୍ୱୟଂ ଦିବ୍ୟ ଜନନୀ ସଶରୀରରେ ଏ ପୃଥିବୀକୁ ଆସିଛନ୍ତି ଏବଂ ତାଙ୍କର ଆସିବା, ତାଙ୍କର କାର୍ଯ୍ୟ, ପଣ୍ଡିଚେରୀକୁ ଆଗମନ, ଶ୍ରୀ ଅରବିନ୍ଦଙ୍କ ସହିତ ସାକ୍ଷାତ, ବାସ୍ତବରେ ସେ ଯୋଉ ଭୟଙ୍କର ଯୋଉ ସଙ୍କଟପୂର୍ଣ୍ଣ ଅବସ୍ଥା ଭିତରେ ଦେଇକି ପୃଥିବୀ ଗତି କରୁଥିଲା ତାକୁ ସେ ରକ୍ଷା କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା କେବଳ ବାକ୍ୟର କଥା ନୁହଁ। ଜଣେ ଯଦି ଭଲ ଭାବରେ ଷ୍ଟଡି କରିବ, ଦେଖିବ ଟିକେ, ତେବେ ବାହ୍ୟ ଘଟଣାବଳୀକୁ ଏତେ ଉଦାହରଣ ରହିଛି, ଏତେ ଏକ୍ଜାମ୍ପଲ ରହିଛି, ବିଭିନ୍ନ ବିରାଟ ବିରାଟ ଘଟଣା ଉପରେ ମା ଶ୍ରୀଅରବିନ୍ଦଙ୍କର ହସ୍ତକ୍ଷେପ, ମାଙ୍କର ଶକ୍ତିର କାର୍ଯ୍ୟ ଏବଂ ସେ ପର୍ଟିକୁଲାର ଘଟଣା ଘଟିବା ଭିତରେ ଯୋଉମାନଙ୍କ ଦ୍ଵାରା ସେ କାର୍ଯ୍ୟଟି ହେଇଛି ତାଙ୍କ ସହିତ ମାଙ୍କର ସମ୍ପର୍କ। 1910 ମସିହାରୁ 1950 ମସିହା ଯାଏଁ ମା ଶ୍ରୀ ଅରବିନ୍ଦ ସଶରୀରରେ ଥିଲେ ପଣ୍ଡିଚେରୀରେ। ତାପରେ ଶ୍ରୀ ଅରବିନ୍ଦଙ୍କ ଶରୀର ତ୍ୟାଗ ହେଇଛି, ମା ରହିଛନ୍ତି 73 ମସିହା ଯାଏଁ। ତେଣୁ ଏଇ ଯୋଉ ପିରିୟଡ ଆପଣ ଦେଖନ୍ତୁ, ସେତେବେଳେ ନା ସେମିତି ଆଜି ଭଳି ବିଦ୍ୟୁତ ଥିଲା, ନା ଆଜି ଭଳି ଶିକ୍ଷା ଥିଲା, ନା ଆଜି ଭଳି ଗୋଟେ ସମାଜତନ୍ତ୍ରର ବ୍ୟବସ୍ଥା ଥିଲା। ସବୁ କିଛି ଯେମିତି ଅନ୍ଧକାର ଭିତରେ, ତାମସିକତା ଭିତରେ ରହିଥିଲା। ରାଜାମାନଙ୍କର ଶାସନ ଚାଲିଥିଲା, ଲୋକମାନେ ଅତ୍ୟାଚାରିତ ହଉଥିଲେ। କିଛି ଲୋକଙ୍କ ପାଖରେ ପ୍ରଚୁର, କିଛି ମୁଷ୍ଟିମେୟ ଯୋଉମାନେ ରାଜବଂଶ ସହିତ ସଂଶ୍ଳିଷ୍ଟ ଥିଲେ ସେମାନେ ଅଧିକାଂଶ ସମ୍ପତ୍ତିର ମାଲିକ ଥିଲେ। ପ୍ରଜାମାନଙ୍କର ଜୀବନଟି ଅତ୍ୟନ୍ତ ଦୟନୀୟ ହେଇକି ଥିଲା, ଦେଶ ପରାଧୀନ ହେଇକିରି ଥିଲା, ଟେଲିଭିଜନର ଆବିଷ୍କାର ହେଇନଥିଲା। ଆମେ ଗୋଟେ ସୀମିତ ଯେମିତି ଗୋଟେ କୂପ ମଣ୍ଡୁକ ହେଇକିରି ଥିଲେ, ଯେମିତି କୂଅ ଭିତରେ ଥିବା ବେଙ୍ଗଟି ବୁଝିପାରେନି ଯେ ପୃଥିବୀ କଣ, ସେମିତି ଆମେ ଗୋଟେ ଗାଁରେ ଗୋଟେ ସହରରେ ରହୁଥିଲେ, ଆମକୁ ପୃଥିବୀ ବିଷୟରେ କିଛି ଧାରଣା ନଥିଲା। ମାନେ ଯେମିତି ଜୀବନଟି ସଂକୁଚିତ ହେଇଯାଇଥିଲା। ସମାଜର ଯୋଉ ନାରୀମାନେ ରହିଛନ୍ତି ବା ଝିଅମାନେ ରହିଛନ୍ତି, ସେମାନଙ୍କର ଶିକ୍ଷା ଯେମିତି ଶୂନ୍ୟ ହେଇକି ଥିଲା। ଯୋଉମାନେ ପ୍ରଥମ କରି, ମାନେ ସେଇ ସମୟରେ ଜଣଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା, ଯିଏକି ଫାଷ୍ଟ, ମାନେ ତାଙ୍କର ଡିଷ୍ଟ୍ରିକ୍ଟରୁ ସେ ଫାଷ୍ଟ ପଢିଥିଲେ, ବଡ କଲେଜରେ ଯାଇକି ଉଚ୍ଚ ଶିକ୍ଷା ଲାଭ କରିଥିଲେ। ସେତେବେଳେ ଯଦି କିଏ ଉଚ୍ଚ ଶିକ୍ଷା ଲାଭ କରୁଥିଲା ତାହେଲେ ସେଇଟା ବହୁତ ଗୋଟେ ବିରଳ କଥା ହେଇକିରି ଥିଲା। ଗୋଟେ ଗୋଟେ ରାଜ୍ୟରେ, ମାନେ ଗୋଟେ ଗୋଟେ ଷ୍ଟେଟରେ ଗୋଟିଏ ଗୋଟେ ୟୁନିଭର୍ସିଟି ଥିଲା, ଯୋଉଟା ବିଶ୍ୱବିଦ୍ୟାଳୟ ଆମେ କହୁଛୁ। ବିଶ୍ୱବିଦ୍ୟାଳୟର ନାଁଟା କଣ କରେ, ସେଇଠି ଯେମିତି ମଣିଷ ଗୋଟେ ବିଶ୍ୱ ସହିତ ଯୋଡ଼ିବାକୁ ସାହାଯ୍ୟ କରେ, ସେଥିପାଇଁ ତାର ନାଁଟି ଦିଆହେଇଥାଏ ବିଶ୍ୱବିଦ୍ୟାଳୟ। ସେଇଟା ଆମ ନିଜ ରାଜ୍ୟ ବା ନିଜ ଦେଶର ନୁହଁ, ସେଇଟା ହଉଛି ୟୁନିଭର୍ସିଟି ଆମେ ତାକୁ କହୁଛୁ, ଜଣେ ବିଶ୍ୱ ଆଡ଼କୁ ନିଜର ଚେତନାଟିକୁ ପ୍ରସାରିତ କରିବା ପାଇଁ ସେଇଭଳି ଅନୁଷ୍ଠାନ ଗୁଡ଼ିକ ସେତେବେଳେ ବହୁତ କମ ଥିଲା। ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ମଣିଷ କେତେ ତଳେ ଥିଲା ଏବଂ ସେଇ ପିରିୟଡରେ ଟେଲିଭିଜନର ଆବିଷ୍କାର ହେଇଛି, ଆଇନଷ୍ଟାଇନ ତାଙ୍କର ସୂତ୍ର ସେ ପାଇଛନ୍ତି। ସେଇ ପିରିୟଡରେ ଆପଣ ପଢିକି ଯଦି ସମସ୍ତଙ୍କ ଜୀବନଟିକୁ ଦେଖିବେ, ବିରାଟ ବିରାଟ ଆବିଷ୍କାର ମାନ ସେଇ ସମୟରେ ହେଇଛି। ତେଣୁ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ସାକ୍ଷାତକାର ବାସ୍ତବରେ ସେ ଉଚ୍ଚତର ଶକ୍ତିକୁ ଏଠି ଅବତରଣ କରାଇବାରେ ସାହାଯ୍ୟ କରିଥିଲା, ସେ ଉଚ୍ଚତର ଜ୍ଞାନକୁ ଏଠି ଅବତରଣ କରାଇବାରେ ସାହାଯ୍ୟ କରିଥିଲା। ଦିଟା ବିଶ୍ୱଯୁଦ୍ଧ ଭିତରେ ମା ଏବଂ ଶ୍ରୀ ଅରବିନ୍ଦଙ୍କର ଯୋଉ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଉ କାର୍ଯ୍ୟଟି ଚାଲିଥିଲା, ବାସ୍ତବରେ ତାଙ୍କର ରଚନାବଳୀ ଗୁଡ଼ିକ ଅଧ୍ୟୟନ କଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ ଯେ କେମିତି ଗୋଟିଏ ରୁମରେ ରହିକି ଶ୍ରୀ ଅରବିନ୍ଦ ଏତେ ସବୁ ଘଟଣାକୁ ସେ ପରିଚାଳିତ କରୁଥିଲେ, ନିର୍ଦ୍ଦେଶିତ କରୁଥିଲେ। ଆଜି ଆମ ପାଖରେ ସବୁ ସାଧନ ଥାଇକି ମଧ୍ୟ ଆମେ ପୃଥିବୀ ବିଷୟରେ ଅଜ୍ଞ ହେଇକି ରହିଛି। ତେଣୁ ଏଇ ଯୋଉ କଥାଟି ଯେ ବିରୋଧୀ ଶକ୍ତିମାନଙ୍କ ଉପରେ ଯୋଉ ବିଜୟ, ବାସ୍ତବରେ ମାଙ୍କର ବିଭିନ୍ନ ଅନୁଭୂତିରୁ ସେଇ କଥାଟିକୁ ଆମେ ଜାଣିପାରୁ, ଆମେ ଅନୁଭବ କରିପାରୁ। ଏଜେଣ୍ଡାରୁ ଗୋଟିଏ ବିଷୟ ଯୋଉଥିରେ ଚାରି ପ୍ରକାରର ଅସୁରମାନଙ୍କ ବିଷୟରେ କୁହାହେଇଛି, ମା ନିଜେ ସେଟା କହିଛନ୍ତି ଏବଂ ସେ କହିଛନ୍ତି ଯେ ତାଙ୍କର ଜୀବନ କାଳ ଭିତରେ ସେ ଯେତେବେଳେ ପଣ୍ଡିଚେରୀ ବି ଆସିନଥିଲେ, ସେତେବେଳେ ଏଇ ସବୁ ଅସୁର ମାନେ ଯୋଉ ସବୁ ଇନକାର୍ନେଟ ହେଇଥିଲେ, ଯୋଉମାନଙ୍କ ଶରୀର ଭିତରେ ଦେଇକି ସେମାନେ କାର୍ଯ୍ୟ କରୁଥିଲେ, ସେଇମାନଙ୍କ ସହିତ ତାଙ୍କର ସାକ୍ଷାତ ଘଟିଥିଲା ଏବଂ ଗୋଟେ ଅକଲ୍ଟ ୱାର୍ଲଡରେ, ଗୋଟେ ସୂକ୍ଷ୍ମ ଜଗତରେ ଏକ ବିରାଟ କାର୍ଯ୍ୟ ସେତେବେଳେ ହେଇଥିଲା, ଯୋଉଟା କି ଆମେ ବର୍ତ୍ତମାନ ସାଧାରଣ ମନକୁ ନେଇକି ବୁଝିବା କଷ୍ଟ। ମୁଁ ବେଳେ ବେଳେ ଭାବେ ଯେ ଗୋଟିଏ ଗୋଟିଏ ସୂତ୍ର ମଣିଷର ଜୀବନକୁ ବଦଳେଇ। ଯେତେବେଳେ ଆଇନଷ୍ଟାଇନ ଦେଖିଲେ ଯେ E is equal to mc square, ଏବେ ଆମେ ଏଟାକୁ ହଜାରେ ଥର ପଢିଲେ, ଛୋଟ ପିଲାମାନେ ମନେ ରଖିଦେଇଛନ୍ତି, କିନ୍ତୁ ତାକୁ କେମିତି ୟୁଟିଲାଇଜ କରାଯିବ ଆମକୁ ଜଣା। ସେ ସୂତ୍ର କିନ୍ତୁ କେନ୍ଦ୍ର କରିକି ସମଗ୍ର ବିଶ୍ୱ ବିରାଟ ବିରାଟ ଆବିଷ୍କାର ମାନ କରିଛି, ପରମାଣୁ ଶକ୍ତି ପାଖରେ ଯାଇକି ପହଞ୍ଚି ଯାଇଛି। ତେଣୁ ଆଧ୍ୟାତ୍ମିକ ଜଗତରେ ମଧ୍ୟ ଏମିତି କିଛି ସୂତ୍ର ରହିଛି ଯାହାକୁ ଯଦି ଆବିଷ୍କାର କରାଯିବ, ତାହେଲେ ବାସ୍ତବରେ ମାନବ ଚେତନାର ଏକ ପରିବର୍ତ୍ତନ ସମ୍ଭବ ହବ ଏବଂ ପୃଥିବୀରେ ବିରାଟ କାର୍ଯ୍ୟ ସମ୍ପନ୍ନ ହେଇପାରିବ। ତେଣୁ ସେଇ କାର୍ଯ୍ୟଟିକୁ ମା ଆସିକି କରିଥିଲେ। ମା ଏଠି କହୁଛନ୍ତି, "It was not by choice that I met all the four Asuras. It was a decision of the Supreme." ମୁଁ ନିଜେ ଭାବିକିରି ଚେଷ୍ଟା କରିକି ଏଇ ସବୁ କାର୍ଯ୍ୟ କରିନଥିଲି, ଯେମିତି ପରମ ନିଜେ ନିର୍ଦ୍ଦେଶିତ କରିଥିଲେ ମୁଁ ସେମାନଙ୍କ ସହିତ ଦେଖାହେବି। The first one whom religions call Satan, ଯାହାଙ୍କୁ ଧର୍ମ ଶୈତାନ କହିକି କୁହେ, ଅବଶ୍ୟ ଇଂରାଜୀର ଶବ୍ଦଟି ହେଉଛି SATN, ତାକୁ ଆମେ ଶୈତାନ କହିକି ପଢିବା। The Asura of consciousness was converted and is still at work. The second, the Asura of suffering, annulled himself in the Supreme. ଗୋଟେ ହଉଛି ଅସୁର ଅଫ କନସିୟସନେସ୍ କହୁଛନ୍ତି, Asura of suffering. The third one, the Lord of death. ଗୋଟେ ହଉଛି ମୃତ୍ୟୁର ଯୋଉ ଦେବତା ଏବଂ ତାର ଇନକାର୍ନେଟକୁ ସେ ମେନସନ କରିଛନ୍ତି, ସେ ହଉଛନ୍ତି ତେଉଁ। And the fourth, the master of the world, was the Lord of falsehood. ଏବଂ ଚତୁର୍ଥଟି ହଉଛି ଏକ ମିଥ୍ୟାଚାରର ଅସୁର, ଯିଏକି ବାସ୍ତବରେ ପୃଥିବୀ ଭିତରେ ତାର ଆଧିପତ୍ୟଟି ବିସ୍ତାର କରିକି ରଖିଛି ଏବଂ ତାର ଇମାନେସନ୍ସ ଥିଲା ପଲ ରିଚାର୍ଡ, ଯିଏକି ଏହାକୁ ପ୍ରତିନିଧିତ୍ୱ କରୁଥିଲେ। ତେଣୁ ଇଏ ସମସ୍ତଙ୍କ ସାଙ୍ଗରେ ମା କାର୍ଯ୍ୟ କରିଛନ୍ତି ଏବଂ ତାଙ୍କଠୁ ବହୁତ କିଛି ଜିନିଷ ସେ ଆଣିଛନ୍ତି ଏବଂ ବାସ୍ତବରେ ସେମାନଙ୍କ କବଳରୁ ବିଶ୍ୱକୁ ରକ୍ଷା କରିଛନ୍ତି। ମାଙ୍କର ସେଇ ଷ୍ଟୋରିଟି ଯାହାକୁ ତେଉଁକୁ ନେଇକି ଘଟିଥିଲା, ଯେତେବେଳେ ସିଏ ଆଲଜେରିଆରେ କାର୍ଯ୍ୟ କରୁଥିଲେ, ଆଲଜେରିଆରେ ତେଉଁଙ୍କ ପାଖରେ ଶିଖୁଥିଲେ, କହୁଛନ୍ତି, "It is a wonderful story, a real novel, Which will perhaps to be told one day when there are no more Asuras, then it can be told. ଗୋଟେ ଦିନ ଆସିବ ଯେତେବେଳେ ଏମାନେ ସବୁ ରହିବେନି। Always, anyways, it was because of Teo that I first found the mantra of life. ଯୋଉ ମନ୍ତ୍ର ଗୁଡ଼ିକ ବିଷୟରେ ମୁଁ ଏବେ କହୁଥିଲି, ଯୋଉଟା କି ଆମ ଚେତନା ପାଇଁ ଆମେ ସେତିକି ତାକୁ ବୁଝିପାରୁନୁ। ମା କହୁଛନ୍ତି ଗୋଟେ ମନ୍ତ୍ର ଅଫ ଲାଇଫ ରହିଛି, ଜୀବନର ମନ୍ତ୍ର। କଣ? The mantra that gives life. ଏମିତି ଏକ ମନ୍ତ୍ର ଯିଏକି ଜୀବନ ପ୍ରଦାନ କରେ। And he wanted me to give it to him. He wanted to possess it. It was something formidable. It was the mantra that gives life. ଏମିତି ଏକ ମନ୍ତ୍ର ଯୋଉଟା କି ଜୀବନ ଦବ ଏବଂ ସେଇଟାକୁ ଦବା ପାଇଁ ତେଉ ମତେ ବାଧ୍ୟ କରିଥିଲେ। ଏବଂ ଘଟଣାଟି ଘଟିଥିଲା ଏଇଭଳି ଭାବରେ ଯେ it was the mantra that gives life. It can make anyone at all come back into life, but that's only a small part of its power. କୌଣସି ଜିନିଷକୁ ସେ ଜୀବନ ପ୍ରଦାନ କରିଦେଇପାରେ ଏମିତି ଏକ ମନ୍ତ୍ର। And it was shut anyway in a particular place, not a physical place. ଏଇଟା ହଉଛି ଗୋଟେ ସଟଲ ପ୍ଲେସ୍, ଗୋଟେ ସୂକ୍ଷ୍ମ ଜଗତରେ ଏଇ ମନ୍ତ୍ରଟି ସିଲ୍ଡ ହେଇକି ରହିଥିଲା। ତାକୁ କେହି ବି ମାନେ ଯାଉଥିଲେ କିନ୍ତୁ ଜାଣି ପାରୁନଥିଲେ, ଖୋଲି ପାରୁନଥିଲେ ସେ ସିଲ୍ଡକୁ। ମନ୍ତ୍ରଟି ଯେମିତି ବନ୍ଦ ହେଇକି ରହିଥିଲା। It was shut away in a particular place, sealed up with my name in Sanskrit on it. ଏବଂ ସେ ବାକ୍ସ ଉପରେ ସଂସ୍କୃତରେ ମୀରା କହିକି ଲେଖା ହେଇଥିଲା ଏବଂ ସେ ବକ୍ସଟି ସିଲ୍ ହେଇକି ଥିଲା। I did not know Sanskrit at that time, but he said he did. And when he led me to that place, I told him what I saw. There's a sort of design. It must be Sanskrit. ଏବଂ ତେଣୁ କିନ୍ତୁ ସାଂସ୍କ୍ରିଟ ଜାଣିଥିଲେ। ମା ସେତେବେଳକୁ ସଂସ୍କୃତ ସେ ଜାଣିନଥିଲେ ଏବଂ କିନ୍ତୁ ଜାଣିଥିଲେ ଏଇଟା ସଂସ୍କୃତରେ ଲେଖା ହେଇଛି। ତ ଯେତେବେଳେ ସିଏ ଦେଖିଲେ ତାଙ୍କର ନାଁଟି ସଂସ୍କୃତରେ ଲେଖା ହେଇଛି, ସିଏ ତେଉଙ୍କୁ କହିଲେ ଯେ ଗୋଟେ ସଂସ୍କୃତ ଭାଷାରେ କିଛି ଗୋଟେ ଲେଖା ହେଇଛି। ତାପରେ ତେଉ କହିଲେ ଯେ ମତେ ସେଇ ଜିନିଷଟିକୁ ଦେଖାଅ। I could recognize the characters in Sanskrit. He told me to reproduce what I saw seeing, and I did so. ସେ ଦେଖେଇବାକୁ କହିଲେ ଏବଂ ମା ତାଙ୍କୁ ଦେଖେଇଲେ। It was my name Meera ଏବଂ ସେଇଠି ଲେଖା ହେଇଥାଏ Meera written in Sanskrit. The mantra was for me and I alone could open it. "Open it and tell me what's there," he said. ଯେମିତି ଇଏ ସବୁ ସମସ୍ୟାର, ଏ ଜୀବନ, ଏ ମୃତ୍ୟୁ, ଏ ରୋଗ, ଏ ବାର୍ଦ୍ଧକ୍ୟ, ଏ ଜୀବନରେ ଯାହା କିଛି ଘଟେ, ଆମ ଜୀବନକୁ ରୋଗ ଆସୁଛି, ବାର୍ଦ୍ଧକ୍ୟ ଆସୁଛି, ବିଭିନ୍ନ ପ୍ରକାର ଡିଜିଜ ଆସୁଛି, କଣ ପାଇଁ, କାହିଁକି? ସବୁ ଗୁଡ଼ିକ ସେ ମୃତ୍ୟୁ ଆଡ଼କୁ ଆମକୁ ନେଇକି ଯାଉଛନ୍ତି। ତେଣୁ ଜୀବନର ମନ୍ତ୍ର ହଉଛି ନିଶ୍ଚିତ ଭାବରେ ଏକ ବିରାଟ ମନ୍ତ୍ର, ଯୋଉଟା କେବଳ କେବଳ ମା ହିଁ ସେଇ ମନ୍ତ୍ରଟିକୁ ପ୍ରାପ୍ତ କରିପାରିବେ, ଅନ୍ୟ କାହାରି ଖୋଲିବାର ଅଧିକାର ନାହିଁ। ଏବଂ ଏଇ କଥାଟିକୁ ଯିଏ ଲର୍ଡ ଅଫ ଡେଥ୍ ସେ ଜାଣିଥିଲେ, ସେଇଥିପାଇଁ ମା ତାଙ୍କ ପାଖକୁ ଆସିଥିଲେ ପରମଙ୍କର ନିର୍ଦ୍ଦେଶ କ୍ରମେ ଏବଂ ସେ ତାଙ୍କୁ ସାହାଯ୍ୟ ବି କରିଥିଲେ ସେତିକି ଦୂର ଯିବା ପାଇଁ, କାରଣ ସେ ନିଜେ ସେ ମନ୍ତ୍ର ଖୋଲି ପାରିବେ ନାହିଁ। ସେ ଜାଣିଛନ୍ତି କିନ୍ତୁ ଖୋଲି ପାରିବେ ନାହିଁ, କାରଣ ତାଙ୍କୁ ସେ ଦିଆ ହେଇନି ସେ ସାମର୍ଥ୍ୟ। ତାପରେ ଯେମିତି ମା ତାଙ୍କୁ ସେ ପାଖକୁ ପହଞ୍ଚି ଗଲେ, ତାଙ୍କୁ ବାରମ୍ବାର କହିଲେ ଖୋଲ ଏବଂ ମତେ ସେ ମନ୍ତ୍ରଟି କୁହ। All this was going on while I was in a cataleptic trance. Then immediately something in me knew. KNEW କୁ ପୁରାପୁରି ବିଗ ଲେଟରରେ ଲେଖୁଛନ୍ତି। ଏବଂ ମୁଁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଟ୍ରାନ୍ସରେ ଥାଏ ସେତେବେଳେ, ସମାଧିସ୍ଥ ଅବସ୍ଥାରେ, ଏବଂ ଯେମିତି ମୋ ଭିତରୁ କିଏ ଜଣେ, and immediately something in me knew and I answered no and did not read it. ଯେମିତି ମୋ ଭିତରୁ କିଏ ଗୋଟେ ଜାଣିଥିଲା ଯେ ଏ ମନ୍ତ୍ରଟି ତାଙ୍କୁ ଦେବା କଥା ନୁହଁ ଏବଂ ସିଏ କହିଲା ନା, ମୁଁ ଦେବିନି ଏବଂ ତାକୁ ସିଏ ଆଉ ପଢିଲେ ନାହିଁ। ସେଇଠୁ ଦେଖିକି ଖାଲି ସେ ପଳେଇ ଆସିଲେ। I found it again when I was with Sri Aurobindo and I gave it to Sri Aurobindo, but that's yet another story. ପରବର୍ତ୍ତୀ ସମୟରେ ସେ ଯେତେବେଳେ ଆଶ୍ରମ ଆସିଛନ୍ତି ଏବଂ ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ରହିଛନ୍ତି, ସେତେବେଳେ ସେଇ ଯୋଉ ମନ୍ତ୍ର ଅଫ ଲାଇଫକୁ ଆଉ ଥରେ ସେ ଯାଇକି ସେଠି ଦେଖିଛନ୍ତି, ଖୋଲିଛନ୍ତି ଏବଂ ସେ ମନ୍ତ୍ରଟିକୁ ସେ ଶ୍ରୀ ଅରବିନ୍ଦଙ୍କୁ ପ୍ରଦାନ କରିଛନ୍ତି। ତାଙ୍କୁ ହିଁ ସେ ମନ୍ତ୍ରଟିକୁ କହିଛନ୍ତି।
ତେଣୁ ଆଧ୍ୟାତ୍ମିକ ଜଗତରେ, ସୂକ୍ଷ୍ମ ଜଗତରେ ଅନେକ କାର୍ଯ୍ୟ କରାହେଇଛି, ଯୋଉଗୁଡାକ ଆମର ଅନୁଭୂତିର ବାହାରେ। ଯେତେବେଳେ ମା ପ୍ରଥମ କରି ପଣ୍ଡିଚେରୀକୁ ଆସୁଛନ୍ତି 1914 ମସିହାରେ ଏବଂ ପରେ ଯେତେବେଳେ 1920 ମସିହାରେ ଆସୁଛନ୍ତି, 20 ମସିହାର ପୂର୍ବରୁ ଯେତେବେଳେ ସେ ଜାପାନରେ ଥିଲେ, ତାର କିଛି କଥାଟି ଆମେ ଏଇଠି ପଢିବା ଯେ ମାଙ୍କର ସେତେବେଳେ କଣ ଅନୁଭୂତି ହେଇଥିଲା ସେଇ ଜାପାନରେ, ତାରି ବିଷୟରେ ସେ ନିଜେ ଏଜେଣ୍ଡାର ଗୋଟିଏ ଜାଗାରେ ବର୍ଣ୍ଣନା କରୁଛନ୍ତି। ଏବଂ ସେ ଅନୁଭୂତି ପରେ ହିଁ ସେ ସମ୍ପୂର୍ଣ୍ଣ ଭାବରେ ଇଚ୍ଛା କରିଥିଲେ ଯେ ପଣ୍ଡିଚେରୀକୁ ଆସିବା ପାଇଁ ସେ ପ୍ରସ୍ତୁତ ହେଇଥିଲେ ଏବଂ ସେ ଏଇଠିକି ଆସିଥିଲେ। ଜଷ୍ଟ ପୂର୍ବର ତାର ଘଟଣା ମା କହିଲେ ଯେ "Suddenly everything in me become still." ମୁଁ ଦେଖିଲି ଯେ ସବୁ କିଛି ଜିନିଷ ହଠାତ୍ ମୋ ଭିତରେ ଶାନ୍ତ ହେଇଗଲା, ସ୍ତବ୍ଧ ହେଇଗଲା। The whole external being was completely immobilized and I had a vision of the Supreme. ମୁଁ ଅନୁଭବ କଲି ଯେ ଯେମିତି ମୋର ସମଗ୍ର ସତ୍ତା, ମୋର ସମଗ୍ର ବାହ୍ୟ ସତ୍ତାଟି ଇମୋବିଲାଇଜଡ, ମାନେ ହଠାତ୍ କରି ଯେମିତି ଶାନ୍ତ ହେଇଗଲା, ସ୍ଥିର ହେଇଗଲା, ଆଉ କୌଣସି କର୍ମ, ଯେମିତି କୌଣସି ମୋବିଲିଟି ତା ଭିତରେ ରହିଲା ନାହିଁ, ଗତିଶୀଳତା ରହିଲା ନାହିଁ ଏବଂ ସବୁକିଛି ଯେମିତି ଷ୍ଟିଲ୍ ହେଇଗଲା। And I had a vision of the Supreme. ଏବଂ ସେତେବେଳେ ମୁଁ ଦେଖିଲି ସେଇ ପରମଙ୍କୁ, ତାଙ୍କୁ ମୁଁ ଦେଖିବାକୁ ସେତେବେଳେ ସକ୍ଷମ ହେଲି। More beautiful than that of the Gita. ଗୀତାରେ ଶ୍ରୀକୃଷ୍ଣ ଯେମିତି ଦେଖିଥିଲେ ସେଇ ପରମଙ୍କର ରୂପଟିକୁ, ମା କହୁଛନ୍ତି ତାଠୁ ଆହୁରି ସୁନ୍ଦର, ଗୀତାରେ ବର୍ଣ୍ଣିତ ଯୋଉ ବିଶ୍ୱ ରୂପ ଠାରୁ, ଯୋଉ ପରମଙ୍କର ଦର୍ଶନ ଠାରୁ ଆହୁରି ସୁନ୍ଦର ଦୃଶ୍ୟକୁ ମୁଁ ଦେଖିଲି। A vision of the Supreme, ପରମଙ୍କର ଗୋଟେ ସୂକ୍ଷ୍ମ ଦର୍ଶନ। ଏବଂ ଏଇ ଯୋଉ କଥାଟି ମା କହିଲେ, ତାକୁ ରିଲେଟ କରିକି ଧ୍ୟାନ ପ୍ରାର୍ଥନାରେ ଗୋଟିଏ ଧ୍ୟାନ ପ୍ରାର୍ଥନା ରହିଛି ଜଷ୍ଟ ବିଫୋର ତାଙ୍କର ପଣ୍ଡିଚେରୀ ଆଗମନର କିଛି ବର୍ଷ ପୂର୍ବେ, ଯେତେବେଳେ ସେ ଜାପାନରେ ଥିଲେ, ଅକ୍ଟୋବର 10, 1918 ମସିହାରେ ମା ଲେଖୁଛନ୍ତି, ହେ ମୋର ପରମ ପ୍ରିୟ ପ୍ରଭୁ, ତୋ ପାଇଁ, କେବଳ ତୋରି ପାଇଁ ମୁଁ କାର୍ଯ୍ୟ କରି ଚାଲିଛି। ଏ ଚିନ୍ତା କି ମଧୁର! ମୁଁ ରହିଛି ତୋ ସେବା ପାଇଁ। ତୁ ମୋ କର୍ମର ନିର୍ଦ୍ଦେଶ ଆଦେଶ ଦେଉ, କର୍ମକୁ ପରିଚାଳିତ, ସୁଚାଳିତ ତଥା ପରିପୂର୍ଣ୍ଣ କରୁ। ମାଙ୍କର ସମଗ୍ର ଜୀବନ ସେଇ ପରମଙ୍କ ପାଇଁ ନିର୍ଦ୍ଦେଶିତ। ଏଇ ଅନୁଭୂତି, ଏଇ ବୋଧ ଶକ୍ତି କି ଶାନ୍ତି, କି ସ୍ୱସ୍ତି, କି ପରମା ତୃପ୍ତି ଆଣିଦିଏ, କାରଣ ତତେ ଅବାଧରେ କର୍ମ କରିବାକୁ ଦେବାକୁ ହେଲେ ଆବଶ୍ୟକ କେବଳ ବାଧ୍ୟ ହେବା, ସୁନମ୍ୟ ହେବା, ନିବେଦିତ ତଥା ଏକାଗ୍ର ହବା। ମୁଁ ଏକାଗ୍ର ହେଇଛି, ମୋ ଭିତରେ ନମ୍ରତା ଆସିଛି, ତାହେଲେ ଭୁଲ, ତ୍ରୁଟି, ଅଭାବ ବା ନ୍ୟୁନତା କିଛି ରହିବା ଅସମ୍ଭବ। ତୁ ଯାହା ଚାହୁଁଛୁ ତାହା ହିଁ କରୁଛୁ ଏବଂ ଯେମିତି ଚାହୁଁଛୁ ଠିକ ସେହିପରି ହିଁ କରୁଛୁ। ସମ୍ପୂର୍ଣ୍ଣ ଭାବରେ ସେଇ ପରମ ତାଙ୍କ ଭିତରେ ଦେଇକରି କାର୍ଯ୍ୟ କରି ଚାଲିଛନ୍ତି। ମୋର କୃତଜ୍ଞତା ତଥା ମୋର ହର୍ଷପୂର୍ଣ୍ଣ ଏବଂ ପୂର୍ଣ୍ଣତଃ ନିର୍ଭରଶୀଳ ନିଷ୍ଠାର ଜ୍ୱଳନ୍ତ ବହ୍ନିଶିଖାକୁ ଅର୍ଘ୍ୟ ରୂପେ ଅର୍ପଣ କରେ। ପିତା ସ୍ମିତହାସ୍ୟରେ ମତେ ଚାହିଁ ତାଙ୍କର ସୁଦୃଢ ବାହୁ ଯୁଗଳରେ ଗ୍ରହଣ କଲେ। ଏବଂ ସେ ଯୋଉ ପରମ ପିତା ରହିଛନ୍ତି, ସେ ସୁପ୍ରିମ ରହିଛନ୍ତି, ତାଙ୍କୁ ସେ ବାହୁ ଯୁଗଳରେ ଗ୍ରହଣ କରୁଛନ୍ତି ହସି ହସି। ଏବଂ ଏଇଥିରୁ ସିଏ ଗୋଟିଏ ବାକ୍ୟ ଏଇ ଅନୁଭୂତିରେ କହିଛନ୍ତି, ଯୋଉଟା ଆମେ ପଢୁଥିଲେ। ଏଠି କହିଲେ, "A vision of the Supreme, my Father smiled at me and gathered me into his powerful arms." ମୋର ଯୋଉ ପିତା ମତେ ସ୍ମିତହାସ୍ୟରେ ମତେ ଚାହିଁଲେ ଏବଂ ତାଙ୍କର ସୁଦୃଢ ବାହୁ ଯୁଗଳରେ ମତେ ଗ୍ରହଣ କଲେ। And this vision literally gathered me into its arms. It turns towards the west. ଏବଂ ମତେ ଦେଖେଇଦେଲେ ୱେଷ୍ଟ ଆଡ଼କୁ ଏବଂ କହିଲେ towards India and offered me, and there at the other end I saw Sri Aurobindo. ମୋର ଦୃଷ୍ଟିଟିକୁ ଭାରତ ବର୍ଷ ଆଡ଼କୁ ସେ ଦେଖେଇ ଦେଇକିରି ମତେ ଦେଖେଇଦେଲେ ଯେ ସେଠି ଶ୍ରୀ ଅରବିନ୍ଦ ଛିଡା ହେଇଛନ୍ତି ଆଉ ଗୋଟେ ପ୍ରାନ୍ତରେ, ମୁଁ ଗୋଟେ ପ୍ରାନ୍ତରେ ଅଛି ଏବଂ ଶ୍ରୀ ଅରବିନ୍ଦ ଆଉ ଗୋଟେ ପ୍ରାନ୍ତରେ ଛିଡା ହେଇଛନ୍ତି। I felt it physically.
ଏବଂ ଏଇଟା ଯେମିତି ମୁଁ ପୁରାପୁରି ଭୌତିକ ଭାବରେ ଦେଖୁଛି ଶ୍ରୀ ଅରବିନ୍ଦଙ୍କୁ। I saw, saw, my eyes were closed, but I saw. ମୁଁ ଦେଖିଲି, ମୁଁ ଦେଖିଲି, ମୋର ଚକ୍ଷୁ ବନ୍ଦ ଥିଲା, ତଥାପି ମୁଁ ଦେଖିଲି। Twice I have had this vision of the Supreme, once here much later, but this was the first time. ଏଇଟା ପଣ୍ଡିଚେରୀରେ ରହିକି ସତ୍ପ୍ରେମଙ୍କ ଆଗରେ ଯେହେତୁ କହୁଛନ୍ତି, ସେ କହୁଛନ୍ତି ମତେ ଏଇଠି ମଧ୍ୟ ଆଉ ଥରେ ଠିକ ଏଇଭଳି ସୂକ୍ଷ୍ମ ଦର୍ଶନ ହେଇଥିଲା, କିନ୍ତୁ ଏଇଟା ହଉଛି ସେଇ ସମୟର କଥା। Ineffably it was as if this immensity had reduced itself to a rather gigantic being who lifted me up like a wisp of straw and offered me not a word, nothing else, only that. Then everything vanished. ଏଇ ସବୁ ଅନୁଭୂତି ଯୋଉଦିନ ମାଙ୍କର ଲାଭ ହେଇଛି, ସେ ଦେଖିଛନ୍ତି ଭାରତ ବର୍ଷକୁ, ସେ ଦେଖିଛନ୍ତି ଶ୍ରୀ ଅରବିନ୍ଦଙ୍କୁ ଏବଂ ତାଙ୍କର ଦୃଷ୍ଟି ଆଉ ଥରେ ଏପଟକୁ ଫେରିଛି। The next day we began preparing to return to India. ତା ପରଦିନ ହିଁ ସେ ପ୍ରସ୍ତୁତ ହେଇଛନ୍ତି ଭାରତ ବର୍ଷକୁ ଫେରିଯିବା ପାଇଁ, ଭାରତ ବର୍ଷକୁ ଆସିବା ପାଇଁ। ଏଇ ଭିଜନର ପରେ ପରେ ସେ ଭାରତକୁ ଆଉ ଥରେ ଆସିଛନ୍ତି। It was after this vision, when I returned from Japan, that this meeting with Sri Aurobindo took place, along with the certainty that the mission would be accomplished. ସେ ଏଇ ଦୃଷ୍ଟି ନେଇକି, ଏଇ ଭିଜନ ନେଇକି, I returned from Japan, ଜାପାନରୁ ସେ ଫେରିଲେ, that this meeting with Sri Aurobindo took place, Shri ଅରବିନ୍ଦଙ୍କ ସହିତ ତାଙ୍କର ସାକ୍ଷାତ ହେଇଛି, along with the certainty that the mission would be accomplished. ଏବଂ ସେ ଏଇ ସମ୍ପୂର୍ଣ୍ଣତା, ନିଶ୍ଚୟତା ତାଙ୍କ ଭିତରେ ଗୋଟେ ଆସିଛି ଯେ ଯୋଉ ଲକ୍ଷ୍ୟ ନେଇକି ସେ ଆସିଛନ୍ତି, ସେ ଲକ୍ଷ୍ୟଟି ନିଶ୍ଚିତ ଭାବରେ ଏଠି ପରିପୂରଣ ହବ। ମା ଯେତେବେଳେ ପ୍ରଥମ କରି ଦର୍ଶନ କରିଥିଲେ ଶ୍ରୀ ଅରବିନ୍ଦଙ୍କୁ, ସେତେବେଳେ ବି ସେ କହିଥିଲେ ଯେ ଶତ ଶତ ଜୀବଜଡ଼ି ଗାଢତମ ଅନ୍ଧକାର ମଧ୍ୟରେ ଥାଆନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। କାଲି ମୁଁ ଯାହାଙ୍କୁ ଦେଖିଲି, ତାଙ୍କର ଉପସ୍ଥିତି ହିଁ ପ୍ରମାଣ କରୁଛି ଯେ ବିଶ୍ୱରେ ଏମିତି ଗୋଟେ ଦିନ ଆସିବ ଯେତେବେଳେ ଏଇ ଯୋଉ ଅନ୍ଧକାର, ଅଜ୍ଞାନତା, ସେ ସବୁ କିଛି ରୂପାନ୍ତରିତ ହେଇଯିବ। ତେଣୁ ସେ ଯୋଉ ନିଶ୍ଚୟତା, ସେ ଯୋଉ ଭରସା ମା ଶ୍ରୀ ଅରବିନ୍ଦଙ୍କୁ ଦେଖିକି ପାଇଥିଲେ ଏବଂ ବାସ୍ତବରେ ସମଗ୍ର ପୃଥିବୀର ଇତିହାସଟିକୁ ଏ ଘଟଣା ବଦଳେଇ ଦେଇଛି, ସମଗ୍ର ପୃଥିବୀର ଭବିଷ୍ୟତଟିକୁ ଗୋଟେ ନୂଆ ଦିଗ ଆଡକୁ ଉନ୍ମୋଚିତ କରିଛି। ବହୁତ କମ ବ୍ୟକ୍ତି ଶ୍ରୀ ଅରବିନ୍ଦଙ୍କୁ ଦେଖିକି ସେଇ ସମୟରେ ଜାଣିପାରିଥିଲେ ଯେ ସେ ପ୍ରକୃତରେ କିଏ। ପ୍ରଥମ କରି ଶ୍ରୀ ଅରବିନ୍ଦଙ୍କୁ ଯିଏ ଜାଣିଥିଲେ, ସେ ହଉଛନ୍ତି ସିଆର ଦାସ, ଚିତ୍ତରଞ୍ଜନ ଦାସ। ଯେତେବେଳେ ସେ କାଠଗଡ଼ାରେ ଛିଡା ହେଇଥିବା ବେଳେ ଶ୍ରୀ ଅରବିନ୍ଦଙ୍କୁ ନିର୍ଦ୍ଦେଶିତ କରିକି କହିଥିଲେ ଯେ ଆଜି ଇଏ କେବଳ ଏଇ କୋର୍ଟର କାଠଗଡ଼ାରେ ଛିଡା ହେଇନାହାନ୍ତି, ଏ ସମଗ୍ର ବିଶ୍ୱ ଦରବାରର କାଠଗଡ଼ାରେ ଛିଡା ହେଇଛନ୍ତି ଏବଂ ଦିନ ଆସିବ ଯେତେବେଳେ ସମସ୍ତ କିଛି ସରିଯାଇଥିବ, ସିଏ ବି ତାଙ୍କ ସଶରୀରରେ ନଥିବେ, କିନ୍ତୁ ତାଙ୍କର ଶବ୍ଦଟି ସମଗ୍ର ବିଶ୍ୱରେ ସାତ ସମୁଦ୍ର ପାର ହେଇକି ପ୍ରତିଧ୍ୱନିତ ହଉଥିବ। ତେଣୁ ବାସ୍ତବରେ ମାଙ୍କର ପଣ୍ଡିଚେରୀ ଆସିବା, ଶ୍ରୀଅରବିନ୍ଦଙ୍କ ସହିତ ସାକ୍ଷାତ କରିବା ଏକ ନୂଆ ଦିଗ ଆଧ୍ୟାତ୍ମିକତାରେ ତଥା ସମଗ୍ର ବିଶ୍ୱର ଭବିତବ୍ୟରେ ଯୋଡ଼ି ଦେଇଥିଲା। କେତେ ବିଭକ୍ତ ବିଭକ୍ତ ଚିନ୍ତାଧାରାକୁ ନେଇକି ମଣିଷ ସେତେବେଳେ ବଞ୍ଚୁଥିଲା। ଯୋଗ କେତେ ପ୍ରକାରର, କିଏ ହଠ ଯୋଗରେ ଲାଗିଛି, କିଏ ରାଜଯୋଗରେ ଲାଗିଛି, କିଏ ଜ୍ଞାନ, କିଏ ଭକ୍ତି, କିଏ କର୍ମ, ଧର୍ମକୁ ନେଇକି ବିବାଦ, ପରସ୍ପର ଭିତରେ ସଂଘର୍ଷ। ଜଣେ ମଣିଷ ଆଉ ଜଣେ ମଣିଷକୁ ଭଲ ପାଇପାରୁନି, ସ୍ନେହ ନାହିଁ, କରୁଣା ନାହିଁ, କେବଳ ଯୁଦ୍ଧ। ଆଉ ଜଣେ ଆଉ ଜଣଙ୍କୁ ଅଧିକାର କରିବ, ରାଜ୍ୟ ବିସ୍ତାର କରିବ, ଦେଶ ଗୁଡାକୁ ବିସ୍ତାର କରିବ, ଏଇଥିରେ ଅନ୍ଧ ହେଇକି ମଣିଷ ସମାଜ ରହିଥିଲା। ଏବଂ ସେଇ ସମୟରେ ଶ୍ରୀ ଅରବିନ୍ଦ ଆସିକି ଯୋଗ ସମନ୍ୱୟ କରିଛନ୍ତି, ଦିବ୍ୟ ଜୀବନ ଗ୍ରନ୍ଥ ରଚନା କରିଛନ୍ତି, ତାଙ୍କର ସ୍ୱପ୍ନ ଦେଖିଛନ୍ତି ସମଗ୍ର ଭାରତର ସ୍ୱାଧୀନତା, ଏସିଆ ମହାଦେଶର ସମସ୍ତ ଦେଶର ସ୍ୱାଧୀନତା, ମିଳିତ ଜାତି ସଂଘର ପ୍ରତିଷ୍ଠା, ଏସବୁ ସ୍ୱପ୍ନ ଗୁଡ଼ିକ ସେତେବେଳେ ସେ ଦେଖିଛନ୍ତି ଏବଂ ତାହା ବାସ୍ତବରେ ପରିପୂରଣ ମଧ୍ୟ ହେଇଛି। ଭାରତର ଆଧ୍ୟାତ୍ମିକତା ସମଗ୍ର ବିଶ୍ୱ ପାଖରେ ପହଞ୍ଚିବ, ସେଇ ସ୍ୱପ୍ନ ଦେଖିଛନ୍ତି ଏବଂ ତାହା ସମ୍ଭବ ହେଇଛି। ଯୋଉ ଚାରୋଟି ଘଟଣାବଳୀ କଥା ପ୍ରଥମରେ ମୁଁ କହୁଥିଲି, ଯୋଉ ଗୀତାରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ସମ୍ବାଦ, ମା ତାପରେ କମେଣ୍ଟ କରିଛନ୍ତି ଯେ ବାସ୍ତବରେ ସେଇ ଘଟଣାଟି ଯେତେବେଳେ ଶ୍ରୀ ଅରବିନ୍ଦ ଗୀତା ନିବନ୍ଧମାଳା ଗ୍ରନ୍ଥଟି ଲେଖିଛନ୍ତି, ତାହା ବହୁଳ ଭାବରେ ସମଗ୍ର ମାନବ ଜାତି ପାଖକୁ ତାହା ପହଞ୍ଚି ପାରିଛି। ଭାରତର ଆଧ୍ୟାତ୍ମିକତା ସଂସ୍କୃତ ଶବ୍ଦରେ ବନ୍ଦୀ ହେଇକିରି ଥିଲା, ବହୁତ କମ ଲୋକ ତା ପାଖକୁ ପହଞ୍ଚି ପାରୁଥିଲେ। ମା ଶ୍ରୀଅରବିନ୍ଦଙ୍କର ପଣ୍ଡିଚେରୀ ଆସିବା ଏବଂ ସେଇ ସମୟର କାର୍ଯ୍ୟ ଭାରତର ଯୋଉ ଆଧ୍ୟାତ୍ମିକତାକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚେଇ ପାରିଛି। ତେଣୁ ସେଇ କିଛି ବର୍ଷ ନିଶ୍ଚିତ ଭାବରେ ବିଶ୍ୱ ପାଇଁ ଏକ ସ୍ମରଣୀୟ ହେଇକି ରହିବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ତାପରେ ଦ୍ୱିତୀୟତଃ ଯୋଉ କାର୍ଯ୍ୟଟି ମା ନିଜେ କରିଛନ୍ତି ଯେ ସମଗ୍ର ବିଶ୍ୱ ଏକତ୍ୱ ପାଇଁ ଗୋଟେ ପ୍ରଚେଷ୍ଟା, ତାହା ଅତ୍ୟନ୍ତ ଦରକାରୀ କଥା ଥିଲା ଏବଂ ବୋଧହୁଏ ମାଙ୍କ ଛଡା ସେଇ କାର୍ଯ୍ୟଟିକୁ ଆଉ କେହି ସମ୍ପନ୍ନ କରିପାରି ନଥାନ୍ତି। ଯେତେବେଳେ ସମଗ୍ର ବିଶ୍ୱ ପରସ୍ପର ସହିତ ସଂଘାତରେ ଜଡ଼ିତ ଥିଲା, ସେଇ ସମୟରେ ମା ସମଗ୍ର ବିଶ୍ୱକୁ ଏକତ୍ରିତ କରିବାରେ ଚେଷ୍ଟା କରିଛନ୍ତି ଏବଂ ସେ କାର୍ଯ୍ୟଟିକୁ ସେ ସଫଳତାର ସହିତ କରିଛନ୍ତି ମଧ୍ୟ। ତେଣୁ ଆମେ ଅରୋଭିଲ ଦେଖୁଛେ, ବର୍ତ୍ତମାନ ସବୁ ଦେଶ ସେଇଠି କାର୍ଯ୍ୟ କରୁଛନ୍ତି, ସେଇ କଥାଟିକୁ ଦେଖୁଛେ ଏବଂ ଅନେକ ଜାଗାରେ ଆମେ ପଢୁଛେ ଯେ ମା ଶ୍ରୀଅରବିନ୍ଦଙ୍କ କାର୍ଯ୍ୟ ଗୁଡ଼ିକ ଅଲଗା ଅଲଗା ନୁହଁ, ଦି ଜଣଙ୍କର କାର୍ଯ୍ୟ ହଉଛି ସେଇ ଏକରି ହିଁ ଶକ୍ତିର, ସେମାନେ ହଉଛନ୍ତି ଦିଟା ରୂପ, ଜଣେ ପୁରୁଷ ଏବଂ ଜଣେ ପ୍ରକୃତି। ଏବଂ ଜଣେ ଯଦି ମାଙ୍କୁ ଅର୍ପଣ କରୁଛି ମାନେ ସେ ସମଗ୍ର ଭାବରେ ଶ୍ରୀ ଅରବିନ୍ଦଙ୍କୁ ହିଁ ଅର୍ପଣ କରୁଛି। ଏବଂ ବାସ୍ତବରେ ମା କିଏ, କୋଉଠୁ ଆସିଥିଲେ, ସେ କଥାଟିକୁ ଶ୍ରୀ ଅରବିନ୍ଦ ନିଜେ ପ୍ରକାଶ କରିଛନ୍ତି ମା ବହିରେ। ଏବଂ ମା ବହିଟିକୁ ପ୍ରକାଶ କଲାବେଳେ କେତେ ସାଧକଙ୍କ ଭିତରେ ସନ୍ଦେହ ବି ହେଇଛି ଏବଂ ଶ୍ରୀ ଅରବିନ୍ଦଙ୍କୁ ସେମାନେ ପ୍ରଶ୍ନ କରିଛନ୍ତି ଯେ ଆପଣ ମା ବହିରେ ଆମ୍ଭମାନଙ୍କ ମାଙ୍କ ବିଷୟରେ କହିନାହାନ୍ତି କି? ଆପଣ ଯୋଉ ମା ବହିରେ ଯୋଉ ମାଙ୍କ ବିଷୟରେ କହିଛନ୍ତି ସେଟା ଆମ୍ଭମାନଙ୍କ ମା ନୁହନ୍ତି କି? ସେ କହୁଛନ୍ତି ହଁ, ସେଇ ହିଁ ମା। ବ୍ୟକ୍ତି ରୂପରେ ସେ କଣ ସେଇ ଦିବ୍ୟ ଜନନୀ ନୁହନ୍ତି, ଯେ କି ବିଶ୍ୱଗତ ବିଶ୍ୱାତୀତ ସତ୍ତା ଏଇ ଦୁଇ ବୃହତ୍ତର ଧାରା ଓ ଶକ୍ତିକୁ ମୂର୍ତ୍ତ କରିଛନ୍ତି? ଶ୍ରୀଅରବିନ୍ଦ ଉତ୍ତର ଦଉଛନ୍ତି ହଁ। ସେ କଣ ଏଠାରେ ଆମ୍ଭମାନଙ୍କ ମଝିରେ ଏ ଅନ୍ଧକାର, ମିଥ୍ୟା, ଭ୍ରାନ୍ତି ଆଉ ମୃତ୍ୟୁ ଲୋକରେ ଆମ୍ଭମାନଙ୍କ ପ୍ରତି ଗଭୀର ଓ ମହାନ ପ୍ରେମ ବଶରେ ଅବତରି ଆସିନାହାନ୍ତି? ଶ୍ରୀଅରବିନ୍ଦ କହୁଛନ୍ତି ହଁ, ସିଏ ହିଁ ସେ ଦିବ୍ୟ ଜନନୀ ଯିଏକି ଏଇ ଧରାପୃଷ୍ଠକୁ ଆସିଛନ୍ତି, ଯାହାକୁ ସେ ମା ବହିରେ ବର୍ଣ୍ଣନା କରିଛନ୍ତି। ମାଙ୍କୁ ନେଇକି ଜଣେ ସାଧକଙ୍କର ଗୋଟେ ସୂକ୍ଷ୍ମ ଦର୍ଶନ ବିଷୟରେ ଆମେ ଦେଖିବା। ଜଣେ ସାଧକ କହୁଛନ୍ତି, ଏଇଟା ଶ୍ରୀ ଅରବିନ୍ଦ ମାଙ୍କ ସମ୍ବନ୍ଧରେ ଲେଖିଛନ୍ତି। ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କରିଛନ୍ତି ଯେ ଗତକାଲି ଯେତେବେଳେ ସନ୍ଧ୍ୟାରେ ମା ଦର୍ଶନ ଦେବା ପାଇଁ ତଳକୁ ଆସିଲେ, ମୁଁ ଦେଖିଲି ତାଙ୍କର ବଦନ ମଣ୍ଡଳ ପ୍ରଭାତ ସୂର୍ଯ୍ୟର ରଙ୍ଗ ଭଳି ଏକ ରକ୍ତିମ ଆଭାରେ ଝଟକୁଥିଲା। ଏଇ ରକ୍ତିମ ଜ୍ୟୋତିର ଅର୍ଥ କଣ? ବାସ୍ତବରେ ମା ଅନେକ ସମୟରେ ଅନେକ ପ୍ରକାର ରୂପରେ ସେ ଦେଖାଯାଉଥିଲେ। ତାଙ୍କର ରୂପ ଗୁଡ଼ିକ ବିଭିନ୍ନ ସମୟରେ ବର୍ଣ୍ଣିତ, ସେଗୁଡ଼ିକ ପରିବର୍ତ୍ତିତ ହଉଥିଲା। ବିଭିନ୍ନ ସମୟରେ ବିଭିନ୍ନ ଶକ୍ତିକୁ ନେଇକରି ସେ ପ୍ରକାଶିତ ହଉଥିଲେ। ତେଣୁ ଜଣେ ସାଧକ ସେମିତି ମାଙ୍କୁ ଦର୍ଶନ କରିଛନ୍ତି, ଯେମିତି ସକାଳର ଯେମିତି ସୂର୍ଯ୍ୟ କିରଣ ରହିଛି, ସେଇଭଳି ଭାବରେ ମାଙ୍କ ମୁଖମଣ୍ଡଳରୁ ସେ ପ୍ରଭାତ ସୂର୍ଯ୍ୟର ରଙ୍ଗ ଭଳି ଗୋଟେ ରକ୍ତିମ ଆଭା ଝଟକୁଥିଲା। ଏବଂ ଏହାର ଅର୍ଥ କଣ? ଶ୍ରୀଅରବିନ୍ଦ କହୁଛନ୍ତି ରକ୍ତିମ ଜ୍ୟୋତିର ଅର୍ଥ ହେଉଛି ଭୌତିକ ବାତାବରଣରେ ପ୍ରେମର ଅଭିବ୍ୟକ୍ତି। ବାସ୍ତବରେ ଯୋଉଟା ନିହାତି ଆବଶ୍ୟକ, ଏଇ ଯୋଉ ଭୌତିକ ବାତାବରଣ ଭିତରେ ପ୍ରେମର ଅଭିବ୍ୟକ୍ତି, ଭଲ ପାଇବାର ଯୋଉ ପରସ୍ପର ଭିତରେ ଆମ ଭିତରେ ଗୋଟେ ଯୋଉ ପ୍ରେମ ପ୍ରତିଷ୍ଠିତ ହବ, ତାକୁ ମା ଆସିକି ଏଇଠି ପ୍ରକାଶିତ କରିଛନ୍ତି ତାଙ୍କର ଶକ୍ତି ମାଧ୍ୟମରେ। ତାପରେ ପୁଣି ଆଉ ଥରେ ଆଉ ଜଣେ ସାଧକ ପ୍ରଶ୍ନ କରୁଛନ୍ତି, ଆଜି ମା ତଳକୁ ଆସିବା ପୂର୍ବରୁ ପ୍ରଣାମ ଗୃହରେ ମୁଁ ଧ୍ୟାନ କଲା ବେଳେ ଏକ ସୂକ୍ଷ୍ମ ଦର୍ଶନରେ ଦେଖିଲି ମା ଏକ ଉଚ୍ଚ ସ୍ଥାନକୁ ଓହ୍ଲଉଛନ୍ତି। ତାଙ୍କର ପରିଧାନ ଥିଲା ଏକ ଗୋଲାପୀ ଶାଢୀ ଏବଂ ତାଙ୍କ କେଶଗୁଚ୍ଛରେ ଦିବ୍ୟ ପ୍ରେମର ଏକ ଫୁଲ ଶୋଭା ପାଉଥିଲା। ଏହାର ତାତ୍ପର୍ଯ୍ୟ କଣ? ଶ୍ରୀଅରବିନ୍ଦ ଉତ୍ତର ଦେଉଛନ୍ତି, ଏହା ହେଉଛି ଦିବ୍ୟ ପ୍ରେମର ଅବତରଣର ପ୍ରତୀକ। ମା ଆସିଥିଲେ ସେ ଦିବ୍ୟ ପ୍ରେମକୁ ନେଇକି, ଦିବ୍ୟ କରୁଣାକୁ ନେଇକି ମା ଏ ପୃଥିବୀକୁ ଆସିଥିଲେ ଏବଂ ତାଙ୍କର ସେଇଠି ରହିବା, ସାଧକମାନଙ୍କ ସହିତ ତାଙ୍କର ଯୋଉ କଥୋପକଥନ, ବାସ୍ତବରେ ସେ ପ୍ରେମକୁ ଅଭିବ୍ୟକ୍ତ କରୁଥିଲା ପ୍ରତ୍ୟେକ ମୁହୂର୍ତ୍ତରେ। ଯଦି ଆମେ ମାଙ୍କୁ ସେଇଭଳି ମା ଭାବରେ ଗ୍ରହଣ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଜୀବନର ଗତିପଥଟି ସମ୍ପୂର୍ଣ୍ଣ ଭାବରେ ବଦଳିଯିବ ଏବଂ ଗୋଟେ ନୂଆ ପ୍ରକାରର ଜୀବନ, ଭଗବାନଙ୍କୁ ନେଇକରି ବଞ୍ଚୁଥିବା ଏକ ଜୀବନ ଭିତରକୁ ଆମେ ପ୍ରବେଶ କରିପାରିବା। ଶ୍ରୀ ଅରବିନ୍ଦଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି ପୁଣି, "Is it the same whether we write to Sri Aurobindo or to the Mother? Some say that both are one. Some, whether we write to Sri Aurobindo or to the Mother, we are open to the Mother. Is it correct?" ମାନେ ଏଇ ଲେଖା ଗୁଡ଼ିକ ପଢିଲା ବେଳେ ଆମକୁ ଲାଗିପାରେ ଯେ ଆଉ ଜଣେ କିଏ ଉତ୍ତର ଦେଇଛନ୍ତି ବୋଲି, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ବହି ଅଛି ଯୋଉଥିରେ ଶ୍ରୀ ଅରବିନ୍ଦ ଅନ୍ ହିମସେଲ୍ଫ, ଶ୍ରୀ ଅରବିନ୍ଦ ନିଜେ ନିଜ ବିଷୟରେ ଉତ୍ତର ଦେଇଛନ୍ତି। କାରଣ ଅନେକ ପ୍ରଶ୍ନ ବ୍ୟକ୍ତି କରିଛନ୍ତି ତାଙ୍କୁ କେନ୍ଦ୍ର କରିକି ଏବଂ ତାର ଉତ୍ତର ଆଉ କିଏ ଦବ, କିଏ ଜାଣିବ ତାଙ୍କର ଯୋଉ ବିରାଟ ଅଭିବ୍ୟକ୍ତି ବିଷୟରେ, ତାଙ୍କର ସତ୍ତା ବିଷୟରେ? କୌଣସି ମଣିଷର ସେ ସାମର୍ଥ୍ୟ ନାହିଁ। ତେଣୁ ସେ ନିଜେ ନିଜର ଉତ୍ତର ଦେଇଛନ୍ତି କେତେକ ଜାଗାରେ। "It is true that we are one." Sri Aurobindo କହୁଛନ୍ତି, ଏଇଟା ସତ୍ୟ ଯେ ଆମେ ଦୁହେଁ ହେଉଛୁ ଏକ। "But there is also a relation which necessitates that one should be open to the Mother." ସବୁବେଳେ ଶ୍ରୀ ଅରବିନ୍ଦ କହୁଥିଲେ ଯେ ମାଙ୍କ ଆଡକୁ ନିଜକୁ ଖୋଲି ଧର, ମାଙ୍କ ଆଡକୁ ନିଜକୁ ଖୋଲି ଧର। ତେଣୁ ଜଣେ ଯଦି ମାଙ୍କ ଆଡକୁ ଖୋଲି ଧରିଛି ନିଜକୁ, ତାହେଲେ ସେ ଶ୍ରୀ ଅରବିନ୍ଦଙ୍କ ଆଡକୁ ବି ଖୋଲି ଧରିଛି। ଯଦି ସେ ଶ୍ରୀ ଅରବିନ୍ଦଙ୍କ ଆଡକୁ ଖାଲି ଖୋଲି ଧରିଛି ଏବଂ ମାଙ୍କ ଆଡକୁ ସେ ନିଜକୁ ଖୋଲି ଧରି ନାହିଁ, ତାହେଲେ ସେ ଗୋଟିଏ ପକ୍ଷକୁ ଖୋଲି ଧରିଛି। ଏବଂ ଏଇଟା ଏମିତି ଏକ ରହସ୍ୟ ଯେ ପ୍ରଥମ କରି ବିଶ୍ୱରେ ଆମେ ଦେଖୁଛେ ଯେ ଯେତେବେଳେ ବି ପୁରୁଷ ଏବଂ ପ୍ରକୃତି, ଆପଣ ଯୋଉ ଫଟୋ ବି ଦେଖନ୍ତୁ, ସବୁଥିରେ ଆମେ ଦେଖୁଛେ ଯେ ଯିଏ ପ୍ରକୃତି ରହିଛନ୍ତି ସେ ସବୁବେଳେ ରହିଛନ୍ତି ବାଁ ପଟେ, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଡାହାଣ ପାର୍ଶ୍ୱରେ ମା ସବୁବେଳେ ବସୁଥିଲେ, ଦର୍ଶନ ସମୟରେ ବସୁଥିଲେ ମାଙ୍କର ଡାହାଣ ପାର୍ଶ୍ୱରେ। ତେଣୁ ପ୍ରଥମ କରି ପରମ ପୁରୁଷ ଯୋଉ ବିଶ୍ୱ ପ୍ରକୃତିକୁ, ଅର୍ଥାତ୍ ଦିବ୍ୟ ଜନନୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଣିଛନ୍ତି ଏବଂ ସିଏ ହିଁ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ପୁରୁଷ ପଶ୍ଚାତରେ ଅଛନ୍ତି। ଏବଂ ଏଇ ପ୍ରଶ୍ନଟି ବି ଜଣକୁ ମା ଶ୍ରୀ ଅରବିନ୍ଦଙ୍କୁ ପଚରା ହେଇଛି, "Can it happen that one who is open to Sri Aurobindo is not open to the Mother? Is it that whoever is open to the Mother is open to Sri Aurobindo?" ଏମିତି ହେଇପାରେ କି ଯେ one who is open to Sri Aurobindo is not open to the Mother? ଜଣେ ଶ୍ରୀ ଅରବିନ୍ଦଙ୍କ ଆଡକୁ ନିଜକୁ ଖୋଲି ଧରିଛି ଏବଂ ସିଏ ମାଙ୍କ ଆଡକୁ ଖୋଲି ଧରି ନାହିଁ, ଏମିତି ହବ କି? Is it that whoever is open to the Mother is open to Sri Aurobindo? ଏବଂ ଜଣେ ଯଦି ମାଙ୍କ ଆଡକୁ ନିଜକୁ ଖୋଲି ଧରିଛି, ତା ମାନେ ଅଟୋମେଟିକାଲି ସିଏ ଶ୍ରୀ ଅରବିନ୍ଦଙ୍କ ଆଡକୁ ବି ନିଜକୁ ଖୋଲି ଧରିଛି। ଏଇଟା ସତ୍ୟ କି? ୟା ଭିତରେ କଣ ରହସ୍ୟ ରହିଛି? ଶ୍ରୀ ଉତ୍ତର ଦଉଛନ୍ତି, "The Mother proposition is true." ଆପଣ ଯୋଉ ମାଙ୍କ ବିଷୟରେ କହିଲେ ସେକେଣ୍ଡ ଲାଇନଟି, ସେଇଟା ସତ୍ୟ। If one is open to Sri Aurobindo and not to the Mother, it means that one is not really open to Sri Aurobindo. ପୁଣି ଶ୍ରୀ ଅରବିନ୍ଦ ଏଠି ଆହୁରି କ୍ଲିୟର କରୁଛନ୍ତି ଯେ ଜଣେ ଯଦି ମୋ ଆଡକୁ ନିଜକୁ ଖୋଲି ଧରିଛି କିନ୍ତୁ ମାଙ୍କୁ ସେ ଗ୍ରହଣ କରିନାହିଁ ବା ମାଙ୍କ ଆଡକୁ ନିଜକୁ ଖୋଲି ଧରି ନାହିଁ, ତା ମାନେ ସିଏ ବାସ୍ତବରେ ମୋ ଆଡକୁ ବି ଖୋଲି ଧରି ନାହିଁ। ତେଣୁ କେତେ ରହସ୍ୟପୂର୍ଣ୍ଣ ଏ କଥାଟି ମୁଁ କାହିଁକି କହୁଛି, କାରଣ ବର୍ତ୍ତମାନ ମଧ୍ୟ ପୃଥିବୀରେ ଅନେକ ବିଦ୍ୱାନ ବ୍ୟକ୍ତି ସବୁ ଅଛନ୍ତି, ବଡ ବଡ ବିଦ୍ୱାନ ମାନେ ଅଛନ୍ତି ଯୋଉମାନେ ଶ୍ରୀ ଅରବିନ୍ଦଙ୍କ ଫିଲୋସଫିକୁ ବହୁତ ପସନ୍ଦ କରନ୍ତି। ଆପଣ କୌଣସି ଗୋଟେ କବିକୁ ନିଅନ୍ତୁ, କୌଣସି ଦାର୍ଶନିକକୁ ନିଅନ୍ତୁ, ବୈଜ୍ଞାନିକକୁ ନିଅନ୍ତୁ, ଯୋଉମାନଙ୍କୁ ଆମେ ଶୀର୍ଷରେ ରଖିଛେ, ତାଙ୍କୁ ଯଦି ଆପଣ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ବିଷୟରେ କହିବେ, they will accept. କାରଣ ମାନସିକ ପର୍ଯ୍ୟାୟରେ ଏତେ ହାଇଏଷ୍ଟ ଫିଲୋସଫି କେନଟ୍ ବି ପସିବୁଲ, ସମ୍ଭବ ନୁହଁ। ତେଣୁ ସେଇ ତାଙ୍କର ଦର୍ଶନକୁ ବହୁତ ଜଣ ଭଲ ପାଆନ୍ତି।
କିନ୍ତୁ ମାଙ୍କ ଆଡକୁ ଖୋଲି ଧରିବାଟା ସମସ୍ତଙ୍କ ଭିତରେ ସହଜରେ ହୁଏ ନାହିଁ। ଅନେକ ବ୍ୟକ୍ତି ଥାଆନ୍ତି ଯୋଉମାନେ ଶ୍ରୀ ଅରବିନ୍ଦଙ୍କ ବହିକୁ ନେଇକି ଶ୍ରୀ ଅରବିନ୍ଦଙ୍କୁ ସମର୍ପଣ କରିକି ଚାଲିବାକୁ ଚେଷ୍ଟା କରନ୍ତି। ସେଇମାନଙ୍କ ପାଇଁ this question is eye opening. କାରଣ ଯେତେବେଳେ ମା ଶ୍ରୀ ଅରବିନ୍ଦ ଆଶ୍ରମରେ ରହୁଥିଲେ, ସରି, ଶ୍ରୀ ଅରବିନ୍ଦ ପ୍ରଥମେ ଥିଲେ ଏବଂ ମା ଯେତେବେଳେ 1920 ମସିହାରେ ଫାଇନାଲି ଆସିଲେ, ଏଇ ସମସ୍ୟାଟା ହେଲା ଯେ ଯୋଉମାନେ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉଥିଲେ, ତାଙ୍କ ପାଖରେ ଥିଲେ, ତାଙ୍କ କଥା ମାନୁଥିଲେ, କିନ୍ତୁ ଯେତେବେଳେ ଶ୍ରୀ ଅରବିନ୍ଦ କହିଲେ ଯେ ମୁଁ ଅନ୍ତରାଳକୁ ଚାଲିଯିବି ଏବଂ ସବୁ ଦାୟିତ୍ୱ ମାଙ୍କୁ ଅର୍ପଣ କରିବାକୁ ସେ ଆରମ୍ଭ କଲେ। ବିଶେଷ କରି ଯେତେବେଳେ 1926 ମସିହା ନଭେମ୍ବର 24 ତାରିଖ ତାଙ୍କର ସିଦ୍ଧି ହେଲା, ତା ପରେ ପରେ ସେ ସମ୍ପୂର୍ଣ୍ଣ ଭାବରେ ଅନ୍ତରାଳକୁ ଗଲେ। ତ ସେତେବେଳେ ସାଧକ ମାନଙ୍କ ଭିତରେ ଗୋଟେ ଅସ୍ୱସ୍ତି ଦେଖାଗଲା। ସେମାନେ ମାଙ୍କୁ ଗ୍ରହଣ କରିପାରିଲେନି, ମାଙ୍କ କଥା ଶୁଣିବାକୁ ରାଜି ହେଲେନି, କାରଣ ସେମାନେ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉଥିଲେ। ତେଣୁ ଏଇ ସବୁ ସମସ୍ୟା ଯୋଉ ଆମ ଭିତରେ ରହିଛି, ଆମକୁ ବୁଝି ରଖିବା ଦରକାର ଯେ ଏଇ ଯୋଉ ଯୋଗ, ଏଇ ଯୋଉ ପୂର୍ଣ୍ଣ ଯୋଗ ମାଙ୍କୁ ବିନା ସମର୍ପଣ କରିକି ସମ୍ଭବ ନୁହଁ। ଆମେ ଶ୍ରୀ ଅରବିନ୍ଦଙ୍କୁ କେତେ ସମର୍ପଣ କରିଛେ, କେତେ ଭଲ ପାଉଛେ, ତାଙ୍କ ପ୍ରତି କେତେ ଖୋଲା ରଖିଛେ, ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହଁ। ଏବଂ ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ମାଙ୍କ ଆଡକୁ କେତେ ଖୋଲି ଧରିଛେ। କାରଣ ଏଠି ଶ୍ରୀ ସ୍ପଷ୍ଟ କରୁଛନ୍ତି, if one is open to Sri Aurobindo and not to the mother, it means that one is not really open to Sri Aurobindo. ଜଣେ ଯଦି ମାଙ୍କ ଆଡକୁ ନିଜକୁ ଖୋଲି ଧରିନି, ମୋ ଆଡକୁ ଖାଲି ଖୋଲି ଧରିଛି କହୁଛି, ତାମାନେ ସିଏ ମୋ ଆଡକୁ ବି ଠିକ ସେ ଖୋଲି ଧରି ନାହିଁ ନିଜକୁ। ତେଣୁ ଆଜିର ଏଇ ବିଶେଷ ଦିବସରେ, ଦିବ୍ୟ ଜନନୀଙ୍କର ପଣ୍ଡିଚେରୀ ଆଗମନ ଦିବସରେ ଆମେ ଏଇ କଥାଟିକୁ ବୁଝି ରଖିବା ଦରକାର ଯେ ମାଙ୍କ ବିନା ଏ ଯୋଗ ସମ୍ଭବ ନୁହଁ। ମାଙ୍କ ବିନା ଆମେ ଏଇଥିରେ ଗୋଟେ ପାଦ ବି ଅଗ୍ରସର ହେଇପାରିବା ନାହିଁ, ଯେତେ ଜ୍ଞାନ ଥାଉ, ଯେତେ ଆମେ ବହି ବୁଝିପାରୁଥାଉ, ଯେତେ ଅଧ୍ୟୟନ ଥାଉ ନା କାହିଁକି। ତେଣୁ ଗୋଟେ ଶିଶୁ ସୁଲଭ ନିର୍ଭରତା ନେଇକରି, ଗୋଟେ ଶିଶୁ ସୁଲଭ ପ୍ରାଣ ନେଇକି ଆମେ ସମଗ୍ର ଭାବରେ ନିଜକୁ ସେଇ ଦିବ୍ୟ ଜନନୀଙ୍କର ପଦାରବିନ୍ଦରେ ସମର୍ପି ଦବା ଏବଂ ତାଙ୍କୁ ହିଁ ନିଜର ଜୀବନର ଆରାଧ୍ୟ କରିକି ଆମେ ଚାଲିବା। ଶ୍ରୀ ଅରବିନ୍ଦ ସଦାବେଳେ ଆମ ସହିତ ରହିଛନ୍ତି। ମା ଯୋଉଠି ଅଛନ୍ତି ସେଠି ଶ୍ରୀ ଅରବିନ୍ଦ ଅଛନ୍ତି। ମାଙ୍କ ଆଡକୁ ଆମେ ଖୋଲି ଧରିଛୁ ମାନେ ଶ୍ରୀ ଅରବିନ୍ଦଙ୍କ ଆଡକୁ ବି ଆମେ ଖୋଲି ଧରିଛୁ। ତେଣୁ ଏହା ହିଁ ଆଜି ଆମ ଜୀବନର ମନ୍ତ୍ର ହଉ। ସବୁ ଅପା ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।